ହେ ପିଲାମାନେ, welcome to Odisha Sathi channel. ତ ଆଶା କରୁଥିବି ସମସ୍ତେ ଭଲରେ ଥିବ। ତ ଆଜି ଆମେ ଦଶମ ଶ୍ରେଣୀ ଭୌତିକ ବିଜ୍ଞାନର କିଛି ଆଉ କେତେଟା ଇମ୍ପୋର୍ଟାଣ୍ଟ ବିଟ୍, ଯେଉଁଟାକି ତୁମର FA1 ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ସେ 20ଟି ପ୍ରଶ୍ନ ଆଜି ଆଲୋଚନା କରିବା। ତ ଡେରି ନକରି ଚାଲ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନ୍ ଦେଖ ପିଲାମାନେ, ଲେଡ୍ ନାଇଟ୍ରେଟ୍କୁ ଉତ୍ତପ୍ତ କଲେ ସୃଷ୍ଟି ହେଉଥିବା ବାଦାମୀ ରଙ୍ଗର ଧୂମ କେଉଁ ଗ୍ୟାସ୍ ଅଟେ? ଯେତେବେଳେ PbNO3କୁ ଆମେ ଗରମ କରିବା, ସେତେବେଳେ ଉତ୍ପନ୍ନ ହେଉଥିବା ବାଦାମୀ ରଙ୍ଗର ଧୂମ କେଉଁ ଗ୍ୟାସ୍ ଅଟେ? ନା NO2। NO2 ମାନେ କ'ଣ? ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍। କ'ଣ ପିଲାମାନେ? Nitrogen dioxide. Second question କ'ଣ? କଲିଚୂନକୁ ଜଳ ସହ ମିଶାଇ କେଉଁ ରାସାୟନିକ ପ୍ରତିକ୍ରିୟା ବା ପ୍ରକ୍ରିୟା ସଂଘଟିତ ହୁଏ? ଦେଖ, CaO calcium oxide ଆଉ ଜଳ ସହିତ ପ୍ରତିକ୍ରିୟା କରି ଏଠି କ'ଣ ହୁଏ? କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍। ଏଇଟା କେଉଁ ପ୍ରକାର ରାସାୟନିକ ପ୍ରତିକ୍ରିୟା? ସଂଶ୍ଳେଷଣ ଓ ତାପ ଉତ୍ପାଦୀ। ଜଳର ବିଦ୍ୟୁତ ବିଶ୍ଳେଷଣ ବେଳେ କାହା ପାଖରେ O2 gas ଉତ୍ପନ୍ନ ହୁଏ? ନା ଏନୋଡ୍ ଠାରେ। କାହା ଠାରେ? ଏନୋଡ୍ ଠାରେ O2 gas ଉତ୍ପନ୍ନ ହୋଇଥାଏ। ତାପରେ ଦେଖ 4 number question, plaster of Paris ଓ ଜଳ ମଧ୍ୟରେ ପ୍ରତିକ୍ରିୟା ହୋଇ ଯେଉଁ ଯୌଗିକ ସୃଷ୍ଟି ହୁଏ ତାହା କେଉଁ ଯୌଗିକ ଅଟେ? ନା ଜିପ୍ସମ୍। ତାର ସଂକେତ ହେଲା CSO4 2H2O। 5 number question ଦେଖ ପିଲାମାନେ, ଏନୋଡାଇଜିଂ ପ୍ରଣାଳୀରେ କେଉଁ ଧାତବ ଅକ୍ସାଇଡ୍ ପ୍ରଲେପ ଦିଆଯାଏ? ଏନୋଡାଇଜିଂ ପ୍ରଣାଳୀରେ କେଉଁ ଧାତବ ଅକ୍ସାଇଡ୍ ପ୍ରଲେପ ଦିଆଯାଏ? ନା ଆଲୁମିନିୟମ ଅକ୍ସାଇଡ୍ ପ୍ରଲେପ ଦିଆଯାଏ। ଏଇଟା ଲେଖା ହେଇନି ପିଲାମାନେ, ମନେ ରଖିଥିବ, ଆଲୁମିନିୟମ ଅକ୍ସାଇଡ୍ ପ୍ରଲେପ ଦିଆଯାଏ। କ'ଣ ନା ଆଲୁମିନିୟମ ଅକ୍ସାଇଡ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, Mg plus HCl, MgCl2 plus H2ର ସମତୁଲ ରାସାୟନିକ ସମୀକରଣଟି କ'ଣ? ପିଲାମାନେ, ତୁମକୁ ଏଇଠି ଦେଇଛି ସମୀକରଣଟା, ତୁମେ ତାକୁ ସମତୁଲ କରିବ। ଦେଖ, ଏଇଠି Mg ଗୋଟେ ଅଛି, ଏଇଠି ମଧ୍ୟ Mg ଗୋଟେ ଅଛି। ଏଠି କ୍ଲୋରିନ୍ କେତେଟା? ଦୁଇଟା, କିନ୍ତୁ ଏଇଠି ଗୋଟେ ଅଛି। ହାଇଡ୍ରୋଜେନ୍ ଏଇଠି ଦୁଇଟା, କିନ୍ତୁ ଏଇଟା ଗୋଟେ ଅଛି। ଆଉ ଦୁଇଟି ଏଇଠି ମଲ୍ଟିପ୍ଲାଏ କର। ତାପରେ ଦେଖ ପିଲାମାନେ, ଏଇଟା ସମତୁଲ ହେଲା ନାହିଁ। ଏଇଠି Mg ଗୋଟେ, Mg ଗୋଟେ ଅଛି। ଏଠି କେତେଟା ହାଇଡ୍ରୋଜେନ୍? ଦୁଇଟା, ଦୁଇଟା ହାଇଡ୍ରୋଜେନ୍ ଏପଟେ ମଧ୍ୟ ଅଛି। କ୍ଲୋରିନ୍ କେତେଟା? ଦୁଇଟା, ଏପଟେ ମଧ୍ୟ କ୍ଲୋରିନ୍ ଦୁଇଟା ଅଛି। ତ ଏଇଟା ସମତୁଲ ହେଇଗଲା। ତାପରେ ଦେଖ, ଅମ୍ଳ କ୍ଷାରକ ସହ ପ୍ରତିକ୍ରିୟା କଲେ କ'ଣ ଉତ୍ପନ୍ନ ହୁଏ? ଲବଣ ଜଳ। ଲବଣ ଓ ଜଳ ଦୁଇଟା ଯାକ ଉତ୍ପନ୍ନ ହେବ। କ'ଣ କ'ଣ? ଅମ୍ଳ କ୍ଷାରକ ସହ ଯେତେବେଳେ ପ୍ରତିକ୍ରିୟା କରିବ, ଲବଣ ଓ ଜଳ ଉତ୍ପନ୍ନ ହେବ। 8 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ସ୍ଫଟିକ ଜଳ ଅଣୁ କାହାକୁ କୁହନ୍ତି? ସ୍ଫଟିକ ଜଳ ଅଣୁ କାହାକୁ କୁହନ୍ତି? ଲବଣର ସଂକେତ ଏକକରେ ରହିଥିବା ନିର୍ଦ୍ଦିଷ୍ଟ ସଂଖ୍ୟକ ଜଳ ଅଣୁକୁ ସ୍ଫଟିକ ଜଳ କୁହାଯାଏ। କ'ଣ? ଲବଣର ସଂକେତ ଏକକରେ ରହିଥିବା ନିର୍ଦ୍ଦିଷ୍ଟ ସଂଖ୍ୟକ ଜଳ ଅଣୁକୁ ସ୍ଫଟିକ ଜଳ ବୋଲି କୁହାଯାଏ। 9 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, Mg2+ ଆୟନରେ କେତୋଟି ଇଲେକ୍ଟ୍ରନ୍ ଥାଏ? ନା 10ଟି। Mg2+ ଆୟନରେ କେତୋଟି ଇଲେକ୍ଟ୍ରନ୍ ଥାଏ? 10ଟି ଇଲେକ୍ଟ୍ରନ୍। ଯେଉଁ ଖଣିଜ ପଦାର୍ଥରୁ ଧାତୁ ନିଷ୍କାସନ ଲାଭଜନକ ହୋଇଥାଏ, ତାହାକୁ କ'ଣ କୁହନ୍ତି? ଓର୍ ବା ଧାତୁପିଣ୍ଡ। କ'ଣ? ଓର୍ ବା ଧାତୁପିଣ୍ଡ। ଅବକ୍ଷେପଣ ପ୍ରତିକ୍ରିୟା କି ପ୍ରକାର ଲବଣ ଉତ୍ପନ୍ନ କରେ? ଯେଉଁଟାକି ଅଦ୍ରାବ୍ୟ ଲବଣ ବା କଠିନ ଥିବ, ଅଦ୍ରବଣୀୟ ଥିବ, ଯେଉଁଟା ଜଳରେ ଦ୍ରବୀଭୂତ ହୋଇପାରୁନଥିବ। 12 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ସୂର୍ଯ୍ୟାଲୋକରେ ସିଲଭର କ୍ଲୋରାଇଡ୍ ଧଳା ରଙ୍ଗରୁ କେଉଁ ରଙ୍ଗକୁ ପରିବର୍ତ୍ତନ ହୋଇଥାଏ? ନା ଧଳା ରଙ୍ଗରୁ ଧୂସର ରଙ୍ଗ। ସୂର୍ଯ୍ୟାଲୋକ ଯେତେବେଳେ ସିଲଭର କ୍ଲୋରାଇଡ୍, ଯେଉଁଟାକି AgCl2 ସହିତ ଉପରେ ପଡ଼ିବ, ସେତେବେଳେ Ag gas ବା ସିଲଭର ହେବ, ଆଉ ଗୋଟେ କ'ଣ ଉତ୍ପନ୍ନ ହେବ? କ୍ଲୋରିନ୍ ଗ୍ୟାସ୍ ଉତ୍ପନ୍ନ ହେବ। ତ କେଉଁ ରଙ୍ଗକୁ ପରିବର୍ତ୍ତନ ହୋଇଥାଏ? ନା ଧଳା ରଙ୍ଗରୁ ଧୂସର ରଙ୍ଗକୁ ପରିବର୍ତ୍ତନ ହୋଇଥାଏ। ପ୍ରତିକାରକ ଦ୍ୱୟ ମଧ୍ୟରେ ଆୟନ ବିନିମୟ ହେଉଥିଲେ ତାହା କେଉଁ ପ୍ରକାର ପ୍ରତିକ୍ରିୟା? ନା ଦ୍ୱୈତ ବିସ୍ଥାପନ। ପ୍ରତିକ୍ରିୟା ଦ୍ୱୟ ମଧ୍ୟରେ ଆୟନ ବିନିମୟ ହେଉଥିଲେ କେଉଁ ପ୍ରତିକ୍ରିୟା? ନା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ଧାତବ ଅକ୍ସାଇଡ୍ ସହ ଜଳ, ଟିକେ, ଧାତବ ଅକ୍ସାଇଡ୍ ଜଳ ସହ, ଧାତବ ଅକ୍ସାଇଡ୍ ସହ ଅମ୍ଳ ପ୍ରତିକ୍ରିୟା କଲେ କେଉଁ ଦୁଇଟି ଉତ୍ପାଦ ଦିଏ? ନା ଲବଣ ଓ ଜଳ ଦିଏ। କ'ଣ? ଧାତବ ଅକ୍ସାଇଡ୍ ସହ ଅମ୍ଳ ପ୍ରତିକ୍ରିୟା କଲେ କେଉଁ ଦୁଇଟି ଉତ୍ପାଦ ଦିଏ? ଲବଣ ଓ ଜଳ। ତ 15 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ଆଲକାଲି କାହାକୁ କୁହନ୍ତି? ଆଲକାଲି କାହାକୁ କୁହନ୍ତି? ଯେଉଁ କ୍ଷାରକ ଗୁଡ଼ିକ ଜଳରେ ଦ୍ରବୀଭୂତ ହୁଏ, ଜଳରେ ଦ୍ରବୀଭୂତ ହୁଏ ଯେଉଁ କ୍ଷାରକ, ତାହା କ'ଣ ନା ଆଲକାଲି। ଯେଉଁ କ୍ଷାରକ ଗୁଡ଼ିକ ଜଳରେ ଦ୍ରବୀଭୂତ ହୁଏ, ତାହାକୁ ଆଲକାଲି ବୋଲି କୁହାଯାଏ। ସେକେଣ୍ଡ କ୍ୱେଶ୍ଚିନ୍ ବା 16 ଦେଖ, କ ସ୍ତମ୍ଭ ସହିତ ଖ ସ୍ତମ୍ଭର ମିଳନ। କ'ଣ ପିଲାମାନେ? କ ସ୍ତମ୍ଭ ସହିତ ଖ ସ୍ତମ୍ଭର ମିଳନ। ଦେଖ, ଏଇଠି ଅଦ୍ରାବ୍ୟ ଲବଣ ଦେଇଛି, ଏଇଟା ଅବକ୍ଷେପଣ ହେବ, ଆୟନ ବିନିମୟ ଦ୍ୱୈତ ବିସ୍ଥାପନ, H3O+ ଜଳ ଅଣୁ ସହ ମିଳିତ H+ କ୍ୟାଟାୟନ ହେବ ଅମ୍ଳ, ଏବଂ ଯେତେବେଳେ OH ଆୟନର ବୃଦ୍ଧି ହେବ OH ମାଇନସ୍ର, ସେତେବେଳେ କ୍ଷାରକର ଗାଢ଼ତା। ତ ଇଏ ଥିଲା ତୁମ ପାଇଁ FA1 ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଆଗକୁ ଏମିତି କ୍ୱେଶ୍ଚିନ୍ ଆହୁରି ଆସିବ। ତ ସେତେବେଳେ ପର୍ଯ୍ୟନ୍ତ ଓଡ଼ିଶା ସାଥୀ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିଥାନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଓଡ଼ିଶାର ସମସ୍ତ ହାଇସ୍କୁଲ ଷ୍ଟୁଡେଣ୍ଟମାନଙ୍କୁ ଏ ଭିଡ଼ିଓ ପହଞ୍ଚିବା ଦରକାର। ତ ତୁମ ପାଇଁ ଏ ଭିଡ଼ିଓ ବହୁତ ହେଲ୍ପଫୁଲ୍ ହେବ। Thank you very much.